ଦେଖନ୍ତୁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ସମୟରେ ଆମେ ଯେତେବେଳେ ଗାଁ ଗାଁକି ଯାଇକି ବୁଲୁଛୁ, ଗ୍ରାଉଣ୍ଡ ରିପୋର୍ଟ ନେଉଛୁ, ଯେଉଁଭଳି ଭାବରେ ସମସ୍ୟା ଅଛି, ଏ ସମସ୍ୟା କଥା କହିଲେ ନ ସରେ। ମାନେ ଇଏ ଓଡ଼ିଶା ଇତିହାସର ପ୍ରଥମ ଥର ବୋଧେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏତେ ଆଜ୍ଞା ସମସ୍ୟା। ପ୍ରତ୍ୟେକ ସମସ୍ୟାକୁ ଆମେ ଦେଖାଉଛୁ, ଆପଣ ମଧ୍ୟ ସାମ୍ବାଦିକତା କରୁଛନ୍ତି, ମୁଁ ମଧ୍ୟ ସାମ୍ବାଦିକତା କରୁଛି, କିନ୍ତୁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେତେବେଳେ ଆପଣ ଏତେ କଷ୍ଟ କରୁଛନ୍ତି, ଆମେ ଯେତେବେଳେ ଏଇ କଷ୍ଟକୁ ଦେଖୁଛୁ ଆଉ ଏଇ ସମସ୍ୟାକୁ କେମିତି ସମାଧାନ କରାଯିବ ତାହା ବର୍ତ୍ତମାନ କେହି ଚିନ୍ତା କରୁନାହାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଯେଉଁ ଗ୍ରାମରେ ଅଛୁ, ଏଇଠି ଯେଉଁ ରାତିରେ ଇଏ ରହୁଛି ତୁମାଣ୍ଡି ପଞ୍ଚାୟତ, ଏଇଟା ଆମର ତୁମାଣ୍ଡି ପଞ୍ଚାୟତ ଟିଆପଦର ଗ୍ରାମ। ଏଠି ପାଖାପାଖି 5 ବର୍ଷ ହେଇଗଲାଣି ଏଠି ପାଣିର ସମସ୍ୟା ରହିଛି। ଯେଉଁ ଗୋଟାଏ ଟ୍ୟୁବୱେଲ୍ ରହିଛି, ସେ ଟ୍ୟୁବୱେଲ୍ରେ ପାଣି ଆସୁନି, ଯେଉଁ ପାଣି ଆସୁଛି ସେ ପାଣି ବି ବ୍ୟବହାର କରିପାରୁନାହାନ୍ତି। ବାଧ୍ୟ ହେଇକି ଏଠି ପାଖରେ ଆଜ୍ଞା ଆଙ୍କର ଚାରିପଟେ ପୁରା ପାହାଡ଼ ହେଇକି ଅଛି, ସେ ଯାଉଛନ୍ତି 500 ମିଟର ପାଖାପାଖି, ସେଠୁ ସେଇ ଯେଉଁ ନାଳ ରହିଛି ସେ ନାଳରୁ ପାଣି ଆଣିଲେ ଏମାନେ ବ୍ୟବହାର କରିବେ। ତ ଆପଣ ଚିନ୍ତା କରନ୍ତୁ, ଏମାନେ ପୁରା ତୁମାଣ୍ଡି ଯେଉଁ ମେନ୍ ରୋଡ଼ ରହିଛି ପାଖାପାଖି 7 କିଲୋମିଟର ଗୋଟେ ପାହାଡ଼ ପାଖରେ ଆସିକି ରହୁଛନ୍ତି। ଏଠି ସୁବିଧା ନାହିଁ, ଗମନାଗମନ ପାଇଁ ବି ମଧ୍ୟ ଅସୁବିଧା ରହୁଛି। ଆଉ ଏତେ ବଡ଼ ଜଙ୍ଗଲ ଭିତରେ ରହିଛନ୍ତି। ଏଠି ପାଖାପାଖି ଯେଉଁ 13ଟି 15ଟି ପରିବାର ଅଛନ୍ତି, ସେମାନେ ବହୁତ କଷ୍ଟ ଯନ୍ତ୍ରଣାରେ ଏଠି ରହୁଛନ୍ତି। ଯେତେବେଳେ ଆଜି ଆମେ ଆସିଲୁ, ତାଙ୍କ ସହିତ ଆଲୋଚନା କଲୁ, ଆଜି ମଧ୍ୟ ଗୋଟେ ଗ୍ରାମବାସୀ ଲୋକମାନେ ଆଜି ଗୋଟେ ଦାବିପତ୍ର ମଧ୍ୟ ଦେଇଛନ୍ତି, କଲେକ୍ଟରଙ୍କୁ ଦେଇଛନ୍ତି ଏବଂ ତା ସହିତ ବିଡ଼ିଓ, ତା ସହିତ ଚେୟାରମ୍ୟାନ୍ ଏବଂ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଇବେ କି ତାଙ୍କ ଗାଁରେ ଗୋଟେ ନୂଆ ନିହାତି ଭାବରେ ଗୋଟେ ଟ୍ୟୁବୱେଲ୍ ହେବା ଦରକାର। ଟ୍ୟୁବୱେଲ୍ ହେଲା ଫଳରେ ତାଙ୍କର ସେ ଟ୍ୟୁବୱେଲ୍କୁ ଯେଉଁ ୟୁଜ୍ କରୁନାହାନ୍ତି, ତ ଆଉ ଗୋଟେ ଟ୍ୟୁବୱେଲ୍ ହେଲେ ସେମାନେ ଗୋଟେ ଶାନ୍ତିରେ ଆଟଲିଷ୍ଟ, କାରଣ ଆଗକୁ ଆପଣ ଖରାଦିନ ଆସିଲାଣି, ପାଣି ଟିକେ ପାଇଁ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ତ ଏଠି ବୃଦ୍ଧା ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, 500 ମିଟର ଯାଇକି ଗୋଟେ ନାଳରୁ ପାଣି ଆଣିଲେ ଏମାନେ ଜୀବନ ଜୀବିକା କରୁଛନ୍ତି ଏବଂ ବଞ୍ଚୁଛନ୍ତି। ଇଏ ଗୋଟେ ସାଂଘାତିକ ଲଜ୍ଜାଜନକ ଘଟଣା, 5 ବର୍ଷ ହେଇଗଲାଣି। କିନ୍ତୁ
ଆଉ ଗୋଟେ ବିକଳ ଚିତ୍ର ଦେଖିବାକୁ ମିଳିଛି ଯେ ଯଦି କାହାର ଦେହ ଅସୁସ୍ଥ ହେଲା, ଆମ୍ବୁଲାନ୍ସ ଆସିବାଟା ବହୁତ କଷ୍ଟକର ରାସ୍ତା ଅଛି।
ଆଜ୍ଞା, ଆମ୍ବୁଲାନ୍ସ କଥା ଛାଡ଼ନ୍ତୁ, ଆଜି ଯେଉଁ ଆମେ ଆସିଲେ, ଆମେ ଯେଉଁ ଟିମ୍ ପୁରା ଆସିଲୁ, ଆମକୁ ତ ଡର ଲାଗିଲା। ଆଉ ଆମ୍ବୁଲାନ୍ସ ଏତେ ରୋଡ଼ରେ, ଏତେ ଖଦଡ଼ ରୋଡ଼ରେ ଆସିକି ଜଣକୁ ପେସେଣ୍ଟକୁ ଯେତେବେଳେ ହସ୍ପିଟାଲକୁ ନିଆଯିବ ସିଏ ତ ଦୂରର କଥା, କିନ୍ତୁ ଗମନାଗମନର ବ୍ୟବସ୍ଥା ରହିବା ଦରକାର। ଆଉ ଏଠି ଗୋଟେ ଆପଣ ଦେଖିଛନ୍ତି ତୁମାଣ୍ଡି ପଞ୍ଚାୟତରେ ଗୋଟେ ହସ୍ପିଟାଲ ଅଛି, କିନ୍ତୁ ଡାକ୍ତର ନାହାନ୍ତି ଆଜ୍ଞା। ଯେଉଁଠି ମନ୍ଦିର ଅଛନ୍ତି, ଦିଅଁ ନାହାନ୍ତି। ଇଏ ଅପାରଗ ସରକାର, ଅପାରଗ ବିଧାୟକ କ'ଣ କରୁଛନ୍ତି? ଆମେ ତ ଯେତେବେଳେ ଏଇ କଥାକୁ ଆମେ ଉଠଉଛୁ, ଆମେ କାହାକୁ ବିରୋଧ କରୁନୁ, କାହାର ବ୍ୟକ୍ତିଗତ କଥାକୁ ନେଇକି ଆମେ କେଉଁଠି ପ୍ରକଟ କରୁନୁ, କିନ୍ତୁ ବାସ୍ତବ କଥା ହେଲା ଯଦି ହସ୍ପିଟାଲ ଅଛି, ଗୋଟେ ଯଦି ଡାକ୍ତର ରହିବ, ତ ଏମାନଙ୍କର ଯଦି ଛୋଟ କିଛି ଘଟଣା ଦୁର୍ଘଟଣା ହେଲା ତ ସେଠିକି ଯିବେ। ସେ ପୁରା ଦଶପଲ୍ଲା ଯିବାକୁ ପଡ଼ୁଛି, ବେଳେବେଳେ ତାଙ୍କୁ ନୟାଗଡ଼ ଯିବାକୁ ପଡ଼ୁଛି। ତ ଏଠି ଯେଉଁ ବ୍ୟବସ୍ଥା ଅଛି, ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ଆଟଲିଷ୍ଟ ଆପଣମାନଙ୍କ ପାଇଁ ଯେଉଁ ଆପଣମାନଙ୍କୁ ଯେଉଁମାନେ ଲୋକମାନେ ଆଶା ଭରସା ବିଶ୍ୱାସ କରୁଛନ୍ତି, ପରବର୍ତ୍ତୀ ସମୟରେ କାହିଁକି ଆପଣ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କାହିଁକି ପ୍ରତାରଣା କରୁଛନ୍ତି?
ରାଜ୍ୟ ସରକାର ସବୁବେଳେ ମାଳ ମାଳ ଯୋଜନା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି।
ଯୋଜନା କଥା ଆଜ୍ଞା ଛାଡ଼ନ୍ତୁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମୁଁ କହିଲି ପରା ନେତା ମାଳମାଳ, କାମ ଦୁର୍ବଳ। ଏଠି ଆପଣ ଦେଖୁଛନ୍ତି ଆମେ ପ୍ରତ୍ୟେକ ଦିନ ବୁଲୁଛୁ, ସବୁ ଗାଁରେ ଏତେ ସମସ୍ୟା। ଆଉ ଯଦି ଏତେ ସମସ୍ୟା ଅଛି ଆଜ୍ଞା, ଏଠି ପ୍ରଶାସନ ବିଧାୟକ କ'ଣ କରୁଛନ୍ତି? କେବେ ଆସିଛନ୍ତି ଏଇ ଗାଁକୁ? ଆପଣମାନେ ପଚାରନ୍ତୁ କେତେ ଥର ବିଧାୟକ ମହାଶୟ ଏଠିକି ଆସୁଛନ୍ତି। ଆସୁଛନ୍ତି ବିଧାୟକ କେଉଁମାନେ? କେହି ଆସୁନାହାନ୍ତି। ଏଇଟା ଆମେ କହୁନୁ, ଲୋକଙ୍କର କଥା କହୁଛନ୍ତି, ଲୋକଙ୍କର ଆବାସଟାକୁ ଆମେ ନେଇକି ପହଞ୍ଚଉଛୁ। ଯେଉଁ ଲୋକମାନେ ଏତେ ଆଶା ଭରସା ବିଶ୍ୱାସରେ ବିଧାୟକଟିକୁ ବାଛୁଛନ୍ତି, ତାଙ୍କର ଦାୟିତ୍ୱ କ'ଣ ଆଜ୍ଞା? ବର୍ଷକୁ ଥରେ ନହେଲା ନାହିଁ, ମାସକୁ ଥରେ ନହେଲା ନାହିଁ, 6 ମାସକୁ ଥରେ ଆସିବେ ନା ନାହିଁ? ଲୋକମାନେ କେମିତି ଅଛନ୍ତି, ଲୋକମାନେ ଠିକ୍ ଖାଉଛନ୍ତି କି ନାହିଁ, ଗାଁରେ ରୋଡ଼ ଠିକ୍ ଅଛି କି ନାହିଁ, କେତେ ଲୋକ ଘର ପାଇଲେ, କେତେ ଲୋକ ଭତ୍ତା ପାଇଲେ, ଦାୟିତ୍ୱ ଆଜ୍ଞା କାହାର? ଆମେ ଯାହାକୁ ବାଛୁଛେ ପରବର୍ତ୍ତୀ ସମୟରେ ସେ ପ୍ରତାରଣା ଦେଉଛନ୍ତି। କିନ୍ତୁ ଆଜି ଆମେ ଯେଉଁ ଟିମ୍ ୱାର୍କ କରିକି ଏଠିକି ଆସିଛେ, ଆମେ ଆସିକି ଲୋକମାନଙ୍କର ଦେଖିଲୁ, ଯଥାଶୀଘ୍ର ସମ୍ଭବ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତାଙ୍କର ଯେଉଁ ଟ୍ୟୁବୱେଲ୍ କଥା ଅଛି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଏଇ ସମସ୍ୟାଟାକୁ ଆମେ ଦେଖାଉଛୁ। ତ ଆମେ ଆଶା କରିବୁ ଯଥାଶୀଘ୍ର ଏଇଠି ଗୋଟେ ଟ୍ୟୁବୱେଲ୍ କେମିତି କରିବା ପାଇଁ। ସେ ନାଁ କ'ଣ କହିଲେ?
ଆଜ୍ଞା, ଗଣେଶ ପ୍ରଧାନ।
ଏଇ ଗାଁ ନାଁ କ'ଣ?
ଟିଆପଦର।
ପଞ୍ଚାୟତ?
ତୁମାଣ୍ଡି।
ଏଇ ଯେଉଁ ପାଣି ସମସ୍ୟା କେତେ ବର୍ଷ ହେଲା?
ପାଣି ସମସ୍ୟା ଆଜ୍ଞା ବହୁତ ଦୀର୍ଘ 5 ବର୍ଷ ଆଜ୍ଞା।
କ'ଣ ସମସ୍ୟା ହେଉଛି?
ବହୁତ ଅସୁବିଧା ଖାଇବାରେ, ନାଳରୁ ଆଜ୍ଞା, ମଇଳା ପାଣି, ଆଉ ମଇଳା ପାଣି ଆଜ୍ଞା, ଆଉ କ'ଣ ନିର୍ମଳ ରହିଲା ଆଉ।
ଆଚ୍ଛା, ଏଇ ବିଷୟରେ କହିଛନ୍ତି କାହାକୁ? କାହା ସହିତ?
ଆଜ୍ଞା, କାହାକୁ କିଛି କହିବାର ନାହିଁ, ନାଇଁ କହିନାହାନ୍ତି।
ଏଠି କିଏ ଆସୁଛନ୍ତି? ବିଧାୟକ ସରପଞ୍ଚ କିଏ ଆସୁଛନ୍ତି?
ଆଜ୍ଞା, ଏଇଟା 2 ବର୍ଷ 3 ବର୍ଷ ତଳେ ଆସିଥିଲେ, ତ ସେ ଆଉ ଆସିନାହାନ୍ତି ଆଉ ନାଇଁ।
2 ବର୍ଷ 3 ବର୍ଷ ତଳେ କିଏ ଆସିଥିଲେ?
ତାଙ୍କ ନାଁ ବି ଆଜ୍ଞା କେଉଁଟା ମନେ ହେଉଛି।
ହଉ, ଠିକ୍ ଅଛି।
ଟିକେ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ରଜନୀ ମାଝୀ।
ପାଣିର ସମସ୍ୟା ଅଛି?
ଗାଁରେ ଯେଉଁ ପାଣିର ସମସ୍ୟା ଅଛି, କ'ଣ କହିବେ?
ପାଣି ଏଇଠି ଅଭାବ, କିନ୍ତୁ କଷ୍ଟ ନାଳରୁ।
ଏ କଥା ସରକାରକୁ କହିଛନ୍ତି କେବେ?
ନାଇଁ। ହଁ ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ନାଳରୁ ପାଣି ଆଣୁଛ?
ହେଇଗଲାଣି।
ଦୀର୍ଘ ବର୍ଷ ହେଇଗଲାଣି?
ହଁ।
ତଥାପି କେତେ ବର୍ଷ ହବ? ଅନ୍ଦାଜ ଗୋଟେ 5 ବର୍ଷ, 10 ବର୍ଷ?
ହଁ ଆଜ୍ଞା।
5 ବର୍ଷ ହେଲା ନାହିଁ ପାଣି?
ହଁ।
ରାସ୍ତାରେ କ'ଣ ଗମନାଗମନ